ଆଜି ଆମେ କମ୍ ସମୟରେ ଆଉ ସହଜ ଉପାୟରେ ଛତୁର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇ ରେସିପିଠୁ ସହଜ ଆଉ ଛତୁର କୌଣସି ବି ରେସିପି ନାହିଁ। ଏଇଟା ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଯେ ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଛତୁର ଏହି ରେସିପି ବନାଇବା ପାଇଁ ପ୍ରଥମେ ଆମେ ଗୋଟେ ମସଲା ରେଡ଼ି କରିନେବା। ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଇଛି 2 ଚାମଚ ଧଳା ସୋରିଷ, 1 ଚାମଚ ଗୋଟା ଜିରା ଦେଇଦେଇଛି। ଏବେ ଏଥିରେ କିଛି ରସୁଣ ପାଖୁଡ଼ା ଦେଇଦେବା। ତାପରେ ଏଇଠି ଗୋଟେ ଶୁଖିଲା ଲଙ୍କା ମୁଁ ଦେଇଛି। ଆପଣ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ଦେବେ। ଏବେ ଏଥିରେ ଅଳ୍ପ ପାଣି ଦେଇ ଏଇଟାକୁ ଗୋଟେ ଚିକଣ ପେଷ୍ଟ ଆମେ ବନେଇ ନେବା। ତ ମସଲାକୁ ଆମେ ଏବେ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଛତୁ ସବୁକୁ ମୁଁ ଭଲ ଭାବରେ ବାଛି ନେଇଛି। ଏଇଠି ମୁଁ 500 ଗ୍ରାମର ପାଳ ଛତୁ ନେଇଛି। ପ୍ରଥମେ ଏଇ ଛତୁକୁ ଦୁଇଥର ଆମେ ପାଣି ପୂରେଇକି ଭଲ ଭାବରେ ଟିକେ ଧୋଇ ନେବା। ଛତୁକୁ ଧୋଇ ସାରିବା ପରେ ଏଇଭଳି ଭାବରେ ତାକୁ ଟିକେ ଭଲସେ ଚିପୁଡ଼ି ନେବା। ଯେହେତୁ ଏଇ ଛତୁଟା ଭଲ ଭାବରେ ଫୁଟି ଯାଇଛି, ଏଥିରେ ଟିକେ ପାଣି ଅଧିକ ରହିଥାଏ। ଏଇଟାକୁ ଯଦି ଆମେ ଭଲ ଭାବରେ ନ ଚିପୁଡ଼ିବା, ତାହେଲେ ତରକାରୀରୁ ମଧ୍ୟ ପାଣି ଆମର ଅଧିକ ବାହାରିଥାଏ। ତ ଏଇଭଳି ଭାବରେ ସବୁତକ ଛତୁକୁ ଆମେ ଭଲସେ ଚିପୁଡ଼ି ନେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଛତୁକୁ ଭଲ ଭାବରେ ଚିପୁଡ଼ି ନେଇଛି। ଛତୁରେ ଆଦୌ ବି ପାଣି ନାହିଁ, ଏକଦମ ଡ୍ରାଏ ହେଇକି ରହିଛି। ଏଇଭଳି ଭାବରେ ଛତୁ ସବୁକୁ ଚିପୁଡ଼ି ନେବେ। ତ ଏବେ ଆମେ ଏଥିରେ ଆଡ଼୍ କରିବା କିଛି କଟା ପିଆଜ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ନେଇଛି। ଏବେ ସେଥିରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଏଇ ରେସିପିରେ ଟିକେ ଟମାଟୋ ଦେବେ ଅଧିକ, ଖାଇବା ପାଇଁ ଟେଷ୍ଟି ଲାଗିବ। ତ ଏବେ ଆମେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଏଇଠି ମୁଁ ଚାରିଟା କଞ୍ଚା ଲଙ୍କାକୁ ହାଲକା ଚିରିକି ତାକୁ ଦେଇଦେଇଛି। ତ ଲଙ୍କା ଆପଣ ଟିକେ ଅଧିକ ଦେବେ, ରାଗ ରାଗ ହେଲେ ଖାଇବା ପାଇଁ ଅଧିକ ସ୍ୱାଦିଷ୍ଟ ଲାଗିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଲକା କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ସେଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଏଥିରେ ନିହାତି ଦେବେ, ୟାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ତ ଏବେ ସବୁକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଏଇ ରେସିପିଟା ଆପଣଙ୍କୁ ଏତେ ଟେଷ୍ଟି ଲାଗିବ, ୟାର ବାସ୍ନାରେ ହିଁ ଆପଣ ଭାତ ଖାଇଦେବେ। ଏଇଭଳି ଭାବରେ କଞ୍ଚା କଞ୍ଚା ସବୁ ମସଲାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା ପରେ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍। ତ ଏବେ ଆମେ ଗୋଳେଇ ରଖିଥିବା ଛତୁକୁ ସେଇ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେବା। ଛତୁକୁ ପ୍ରେସରରେ ଦେଇସାରିବା ପରେ ଏବେ ଆମେ ପ୍ରେସରକୁ କଭର୍ କରିଦେବା ଆଉ ଗ୍ୟାସ୍ରେ ତାକୁ ହାଇ ଫ୍ଲେମ୍ରେ ଆମେ ଦୁଇଟି ସିଟି ଲଗାଇ ନେବା। ବେଶୀ ଏଇଟାକୁ ସିଝେଇବା କିଛି ବି ଆବଶ୍ୟକ ନାହିଁ। ଦୁଇଟି ସିଟି ଲଗାଇ ନେବା। ତାପରେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର ଥଣ୍ଡା ହେଇଯିବା ପରେ ଏଇଠି ଓପେନ୍ କରିବା। ଦେଖନ୍ତୁ, ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟା ଦେଖିବା ପାଇଁ ଆଖିକୁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ଏଇଠି ଆପଣ ଜାଣିପାରୁଥିବେ, ଏଇ ରେସିପିଟି ବନେଇବା କେତେ ସହଜ ଆଉ କେତେ ଜଲ୍ଦି ମଧ୍ୟ ଏଇଟା ବନିଗଲା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆପଣ ଦେଇପାରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଠି ରେଡ଼ି ହେଇଯାଇଛି ଆମର ଛତୁ ମସଲା ବା ଏଇଟାକୁ ଛତୁ ପତୁଆ ଆପଣ କହିପାରିବେ। ତ ଆଜିର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।